ବହୁଚର୍ଚ୍ଚିତ ମନୀଷ ଦାସ ମୃତ୍ୟୁ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହା ସହିତ ପୋଲିସ ମନୀଷ ମୃତ୍ୟୁ ରହସ୍ୟର ଖିଅ ଖୋଜିବାକୁ ଚେଷ୍ଟା ବି କରୁଛି। ଫୁଲବାଣୀରେ ଆତ୍ମସମର୍ପଣ କରିଥିବା ମନୀଷଙ୍କର ଦୁଇ ବନ୍ଧୁଙ୍କଠାରୁ ପୋଲିସ କିଛି ସୁରାଗ, କିଛି ଖିଅ ପାଇଛି। 9 ତାରିଖ ଦିନ ଗଣ୍ଡଗୋଳ ପରେ ମନୀଷଙ୍କ ସହିତ ଥିବା ଦୁଇ ବନ୍ଧୁ ଘଟଣାସ୍ଥଳରୁ ଚାଲି ଆସିଥିଲେ। ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ହୋଟେଲ ସାଉଥ୍ ସିଟିରୁ ବାହାରି ଅନ୍ୟ ଗୋଟିଏ ହୋଟେଲରେ ରହିଥିଲେ। ଏହି ଦୁଇ ଜଣଙ୍କୁ ମନୀଷଙ୍କର ଅନ୍ତରଙ୍ଗ ବନ୍ଧୁ ହିମାଂଶୁ ୟୁନିଟ୍ 4 ସ୍ଥିତ ଗୋଟିଏ ହୋଟେଲରେ ରଖିଥିଲେ। 10 ତାରିଖ ସକାଳ 5ଟାରୁ ସନ୍ଧ୍ୟା 5ଟା, 12 ଘଣ୍ଟା ଏମାନେ ରହିଥିଲେ। ଏବେ ପ୍ରଶ୍ନ ଯେ ବଚସା ହେବା ପରେ ଘଟିଥିଲା କ'ଣ? ହିମାଂଶୁଙ୍କୁ ଡକାଇ କାହିଁକି ଚାଲି ଯାଇଥିଲେ? ସେଠି ପ୍ରକୃତରେ କ'ଣ ଘଟିଥିଲା, ଏବେ ପୋଲିସ ତଦନ୍ତ କରୁଛି। ସିସିଟିଭି ଫୁଟେଜ ସଂଗ୍ରହ କରି ପୋଲିସ ଏବେ ଚଳାଇଛି ତନାଘନା। ତ ନ୍ୟୁଜ୍ ରୁମ୍ରୁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଧୀରେ ଧୀରେ ତ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ କଡ଼ି ଖୋଲି ଖୋଲି ଚାଲିଛି। ପ୍ରକୃତରେ ଅଡ଼ୁଆ ସୂତାର ଇଏ ଖିଅ ଖୋଲୁଛି ନା ବେଶୀ ଗୁଡ଼େଇ ହେଉଛି, ଆଲୋକ?
ମନୀଷ ମୃତ୍ୟୁ ମାମଲାରେ ପୁଲିସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ସେ ଅଡ଼ୁଆ ସୂତାର ଖିଅକୁ କାଢ଼ି ପାରୁନି। କାହିଁକି ନା କେଉଁଠି ନା କେଉଁଠି ସସ୍ପେନ୍ସ ରହିଛି। ଗୋଟିଏ ପଟେ ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲାରିଟି ମାନେ ଏପର୍ଯ୍ୟନ୍ତ ଆସିପାରିନି, କାହିଁକିନା କେମିତି ତାର ଶ୍ୱାସରୁଦ୍ଧ ହେଲା, ତ ପାଣିରେ ପଡ଼ିବା ପୂର୍ବରୁ ହୋଇଛି ନା ପାଣିରେ ପଡ଼ିବା ପରେ ଶ୍ୱାସରୁଦ୍ଧ ହୋଇଛି, ଏଇଟା ଜଣାପଡ଼ିନି। ହୋଟେଲରୁ ବାହାରିଲା ପରେ ସାଙ୍ଗସାଥୀଙ୍କ ସହିତ ବଚସା ହେଇଥିଲା। ତ ଏ ବଚସା କେବଳ ବଚସା ଭିତରେ ସୀମିତ ଥିଲା ନା ଏ ବଚସା ଗଣ୍ଡଗୋଳ ଏବଂ ମାରପିଟର ରୂପ ନେଇଥିଲା? ଘଟଣାସ୍ଥଳରୁ କାହିଁକି ମୃତ୍ୟୁଞ୍ଜୟ, ଦିନେଶ, ହିମାଂଶୁ ବୋଲି ଜଣେ ଯୁବକକୁ ଡକେଇକି ତାଙ୍କ ସହିତ ଘଟଣାସ୍ଥଳରୁ ପଳେଇ ଆସିଥିଲେ ଏବଂ କ'ଣ ସେତିକି ବେଳେ ପଳେଇ ଆସିବା ପୂର୍ବରୁ ମନୀଷଙ୍କର ଅବସ୍ଥା କ'ଣ ରହିଥିଲା? ସେ ଜୀବିତ ଥିଲେ ନା କ'ଣ ତାଙ୍କ ସହିତ କିଛି ଅପ୍ରୀତିକର ଘଟଣା ଘଟିଥିଲା? ତ ଏସବୁ ଜିନିଷ ଖିଅକୁ କାଢ଼ିବା ପାଇଁ ବର୍ତ୍ତମାନ ପୁଲିସ ଏଇ ଯେଉଁମାନେ ଚାରି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି, ତାଙ୍କଠାରୁ ତଥ୍ୟ ଜାଣିବା ପାଇଁ ଚାହୁଁଛି ଏବଂ କିଛି ଗୋଟିଏ ପରେ ଗୋଟିଏ କଡ଼ିକୁ ଯୋଡ଼ି ସସ୍ପେନ୍ସକୁ କାଢ଼ିବା ପାଇଁ ଯୋଜନା କରୁଛି। ତେଣୁ କ'ଣ ଆ ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି କି? ଲାଗୁଛି ଯେମିତି ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଥିଲା ଭଳି, କାରଣ ମନୀଷ ଏକୁ ଯାଉଛନ୍ତି ସାଙ୍ଗ ହେଇ ହୋଟେଲକୁ, କିନ୍ତୁ ମନୀଷ ଏକୁଟିଆ ସେଠି ରହୁଛନ୍ତି, ଅନ୍ୟ ସାଥୀମାନେ ଆଗ ବାହାରିକି ପଳେଇ ଆସୁଛନ୍ତି। ସେଠି ମନୀଷକୁ ପଇସା ଦେବା ପରେ ହୋଟେଲରୁ ଛଡ଼ାଯାଉଛି, ତା ପୂର୍ବରୁ ହୋଟେଲରେ ତାଙ୍କୁ ଅଟକ ରଖାଯାଉଛି ଏବଂ ଘରକୁ ଫୋନ୍ କରି ସେ ପଇସା ମାଗୁଛନ୍ତି। ତେଣୁ ଯଦି ସାଙ୍ଗସାଥିମାନେ ଏକାଠି ଯାଇଥିଲେ, ଏକୁଟିଆ ଛାଡ଼ିଲେ କ'ଣ ପାଇଁ? ଏକ, ଯଦି ଛାଡ଼ିଲେ ପୁଣି ବାହାରେ ଆସି ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାର କ'ଣ ରିଜନ୍ ଥିଲା? କ'ଣ ସେମାନେ ଗୋଟେ କିଛି ପୂର୍ବ ପ୍ରସ୍ତୁତି ଥିଲା କି? ହୋଟେଲରୁ ବାହାରିବା ପରେ ମନୀଷଙ୍କ ସହିତ ତାଙ୍କର ଯେଉଁ ଝଗଡ଼ା କଥା, ମାରପିଟ କଥା କୁହାଯାଉଛି, ଏଇଟା କେତେ ସ୍ତର ପର୍ଯ୍ୟନ୍ତ ଯାଇଥିଲା ଏବଂ ମନୀଷଙ୍କର ଡେଡ଼୍ ବଡି ପୋଖରୀରେ କେମିତି ମିଳିଲା? ଏ ଖିଅକୁ କାଢ଼ିବା ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ଯାହା ଜଣାପଡ଼ୁଛି, ଆସନ୍ତାକାଲି ପୁଲିସ ଏ ସସ୍ପେନ୍ସ ଉପରେ ଗୋଟେ ପର୍ଦ୍ଦା ହଟେଇ ପାରେ, କାରଣ ଏ ଯେଉଁ ଚାରିଜଣ ଅଟକ ରଖିଛନ୍ତି ତାଙ୍କୁ ମୁହାଁମୁହିଁ କିମ୍ବା ଅଲଗା ଅଲଗା ପଚରା ଉଚରା କରାଯାଉଛି। ତା ଭିତରୁ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିଗଲାଣି। ମନୀଷ ସହିତ ମନୀଷ ହୋଟେଲକୁ କେମିତି ଯାଇଥିଲେ, ସାଉଥ ସିଟି ହୋଟେଲକୁ ଯିବା ପୂର୍ବରୁ ଆଉ କେତୋଟି ବାରକୁ ସେ ଯାଇଥିଲେ, ସେଠି କେତେ ସମୟ କାଟିଥିଲେ ଏବଂ ସାଉଥ ସିଟି
ଯାହା ଆପଣ କହୁଛନ୍ତି ଆଲୋକ, ଯେ ଆସନ୍ତାକାଲି କିଛି ଗୋଟେ ବଡ଼ ଖୁଲାସା ହେଇପାରେ, ପୋଲିସ ତରଫରୁ କିଛି ଗୋଟେ ବଡ଼ କଥା ସାମ୍ନାକୁ ଆସିପାରେ, କୁହାଯାଇପାରେ, କାରଣ ୟା ଭିତରେ ଯେଉଁମାନେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ସେମାନଙ୍କୁ ପଚରାଉଚରା ଚାଲିଛି ଏବଂ ପୋଲିସକୁ ଅନେକ ଗୁଡ଼ିଏ ଖିଅ ମଧ୍ୟ ମିଳିଗଲାଣି, ଯେଉଁ କଥା ଆପଣଙ୍କର କହିବା କଥା, ଏବଂ କାଲି ହୁଏତ କାଲି କିଛି ଗୋଟେ ବଡ଼ ଖୁଲାସା ଏ ମାମଲାରେ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।